ବାପା, ଯୋଉଟା ସତ ମୁଁ ସେଇଟା କହୁଛି।
ତୁ ଗୋଟେ ଛୋଟ ପିଲାଟେ, କଣ ମୁଁ କଣ କରିବି ନ କରିବି, ତତେ ମାରୁ ମାରୁ ମାରୁ।
ଛାଡ଼ିଦିଅ ବାପା, ଛାଡ଼ିଦିଅ। ଛାଡ଼ିଦିଅ ମତେ, ଛାଡ଼ିଦିଅ ବାପା।
ଏବେ ତୁ ଗୋଟେ ମାଇକିନାଟେ ମତେ ଠେଲି ଦେଲୁ, ତୁ ମାରୁ ମାରୁ ମାରିଦେବୁ।
ଛାଡ଼ିଦିଅ ମତେ, ପ୍ଲିଜ ମତେ ଛାଡ଼ିଦିଅ। ମତେ ବାଡଉଛ କାହିଁକି? ମୋର ଦୋଷ କଣ?
ଦୋଷ, ତୁ ଗୋଟେ ସାଧାରଣ ନାରୀ, ତା ଛଡା ତୋର ଏଠି ମୂଲ୍ୟ କଣ? ଏଇ ମା ଯଦି ମୋ ବୟସ ହଉଛି ଗେଫ ମାରୁଛନ୍ତି, ପୁଣି ମୋ ଉପରେ ବଡ ବଡ କଥା କହୁଛନ୍ତି। ତୁ ମାରୁ ମାରୁ ମାରିଦେବୁ।
ନା, ନା,
ମୁଁ ଯାଏ ଟିକେ ଟାଙ୍କି ଫୁଲ କରିକି ଆସେ। ଆସରେ ମାଲ ପିଇବାକୁ ଯିବା।
ପୂଜା, ଉଠ ପୂଜା, ପୂଜା ଉଠ ପୂଜା, ତୋ ମା ଡାକୁଛି। ପୂଜା ଉଠ, ପୂଜା, ପୂଜା। ଶୁଣିଲ ତ, ଏ ନାରୀ, ପ୍ରତ୍ୟେକଟି ନାରୀ ଜୀବନରେ ତିନିଥର ଜନ୍ମ ନେଇଥାଏ। ପ୍ରଥମଟା ହେଲା ତା ମା ଗର୍ଭରୁ କୁଆ କୁଆ ହେଇ ଜନ୍ମ ନେଇଥାଏ। ଆଉ ଯେତେବେଳେ ସେ ପର ଘରକୁ ଯାଇଥାଏ ହେରି, ସେତେବେଳେ ବି କାନ୍ଦିଥାଏ। କିନ୍ତୁ ଯେତେବେଳେ ସିଏ ମା ହୋଇଥାଏ ନା, ସେତେବେଳେ ସେ ଜମା ବି ଏତେ ଖୁସି ହେଇଯାଏ ଯେ ସେ ଜମା ବି କାନ୍ଦି ନଥାଏ। ମୋ ପରିଟିଏ ଯିଏ ଦୁନିଆରେ ନାହିଁ, ମୁଁ କାହିଁକି ବଞ୍ଚିବି ଭଉଣୀ? ତୁମେ କୁହ, ମୁଁ କାହିଁକି ବଞ୍ଚିବି?
ଛି ଭଉଣୀ ଛି, ତମେ ଏଠି ଆତ୍ମହତ୍ୟା କଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଆମ ସରକାର ନାରୀମାନଙ୍କ ପାଇଁ କେତେ କଣ ଯୋଜନା କଲେଣି। ନାରୀମାନଙ୍କୁ ସଶକ୍ତିକରଣ ହେବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ଅଳ୍ପ ସୁଧରେ ଋଣ ଆଣି ନିଜ ଗୋଡ଼ରେ ନିଜେ ଛିଡ଼ା କଲେଣି। ଦେଖୁନ, ଆମ ଓଡ଼ିଶାର ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁ, ସେ ଆଜି ରାଷ୍ଟ୍ରପତି ପଦବୀରେ। ମୋ ମନ କହୁଛି ତମେ ଦିନେ ନିଜ ଗୋଡ଼ରେ ନିଜେ ଛିଡ଼ା ହବ ଆଉ ଏ ନାରୀ ଜାତିର ଟେକ ରଖିବ ଭଉଣୀ।
ତମେ ସତ କହୁଛ ଭଉଣୀ?
ହଁ ଭଉଣୀ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପାଇଁ ହେବ କୁହ? ଆମେ ସବୁ ଏବେ ଆକାଶେ ଉଡ଼ୁଛୁ, ସାଗର ଗରଭେ ମୁକୁତା ଖୋଜୁଛୁ, ଘରେ ବସି ଦୁନିଆର ଖବର ଜାଣୁଛୁ, କେତେ ନୂଆ ନୂଆ କଥା ନୀତି ଶିଖୁଅଛୁ, ଜହ୍ନ ତାରା ଗ୍ରହ ତାରା ଶିଖି ଚଢୁଅଛୁ, ହିମାଳୟ ଶିଖରକୁ ଆମେ ଚଢୁଅଛୁ, ଆସରେ ଆମ ସହିତ ଯିବ ମଙ୍ଗଳ ଗ୍ରହ। ସେଠାରେ ଘର କରିବା ନଥିବ ବିପଦ ଭୟ, ସେଠାରେ ଘର କରିବା ନଥିବ ବିପଦ। ଆମେ ବିଜ୍ଞାନ ଯୁଗର ଝିଅ, ଆମେ ବିଜ୍ଞାନ ଯୁଗର ଝିଅ।
ଯା ଯା, ମଙ୍ଗଳ ଗ୍ରହକୁ ଯା। ସାରା ଧରଣୀକୁ ତ ଅଳିଆ କରିସାରିଲଣି, ତଥାପି ମନ ଭରିଲାନି। ଏବେ ମଙ୍ଗଳ ଗ୍ରହକୁ ଅଳିଆ କରିବୁ, ଯା ଯା ଯା।
ଏ ବୁଢୀ, ତୁ କଣ ଆମ ସ୍କୁଲ ଗାଁକୁ ବସି ଆସିଲୁଣି? ସେଇଠି ରହ, ସେଇଠି ରହ, ସେଇଠି ରହ କହୁଛି। ଆଲୋ ଆଲୋ, ଏଇଟା ପାଗିଳିଟା ନା କଣ? ହଁ ଲୋ, ଏଇଟା ଗୋଟେ ପାଗିଳିଟା। ପାଗିଳି, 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 ପାଗିଳି।
ହଁ ହଁ, ମୁଁ ପାଗିଳି। ତମେମାନେ ମତେ ପାଗିଳି କରିଦେଇଛ। ମୋ ସହନଶୀଳତାର ସୁଯୋଗ ନେଇ ମୋ ଦେହକୁ କ୍ଷତ ବିକ୍ଷତ କରିଦେଇଛ ଆଉ ମୋ ଉପରେ ଆବର୍ଜନା ପକେଇ ମୋ ଦେହକୁ ବିଷାକ୍ତ କରିଦେଇଛ।
ଆଲୋ, ତୁ ତ ନିଜେ ଗୋଟେ ଆବର୍ଜନାର ପାହାଡ, ତୋ ଉପରେ ଆବର୍ଜନା ପକେଇଲା କିଏ?
ତମେ ପକେଇଛ, ତମେ ସମସ୍ତେ ପକେଇଛ।
କଣ କହିଲୁ? ଆମେ ପକେଇଛୁ?
ହଁ ହଁ, ତମେ ପକେଇଛ। ତମେ ମାନେ ପଲିଥିନ୍, ପ୍ଲାଷ୍ଟିକ, କାଗଜ ଟୁକୁଡ଼ା ଓ ବୋତଲ ପକେଇ ଏ ସଫା ଅଗଣାକୁ ଅସନା କରିଛ ଆଉ ଖୋଲା ଜାଗାରେ ଝାଡା ପରିସ୍ରା କରି ପରିବେଶକୁ ଦୂଷିତ କରିଛ। ଦେଖ, ସେପଟେ ଦେଖ, ଟ୍ୟୁବୱେଲ ଚାରିପଟେ ମଧ୍ୟାହ୍ନ ଭୋଜନର ଭାତ ଡାଲି ପକେଇଛ ଆଉ ସେଠାରେ ପାଣି ଜମା କରି ମଶା ମାଛିଙ୍କ ସଂଖ୍ୟା ବଢେଇଛ। ଇସ୍, କି ଗନ୍ଧ! ମରିବ। ଡାଇରିଆ, ଡେଙ୍ଗୁ, ମ୍ୟାଲେରିଆରେ ତମେ ସମସ୍ତେ ଛଟପଟ ହେଇ ମରିବ।
ଆମେ ବିଜ୍ଞାନ ଯୁଗର ଝିଅ,
କିଛି କରିପାରିବିନି, କାରଣ ମୁଁ ତାଙ୍କୁ କଥା ଦେଇଛି। ତମେମାନେ ମୋ ଉପରେ ଯେତେ ଅତ୍ୟାଚାର କଲେ ବି ମୁଁ ସବୁ ସହିବି, ହେଲେ କିଛି କହିବିନି।
ଇଏ ଆମର କିଛି କରିପାରିବନି, କିଛି କରିପାରିବନି, କାରଣ ଆମେ ବିଜ୍ଞାନ ଯୁଗର ଝିଅ।
ଆମେ ବିଜ୍ଞାନ ଯୁଗର ଝିଅ, କିଏ ଆମ ପରି ହବ କୁହ? ଯାହା ଇଚ୍ଛା ଆମେ ତାହା ହିଁ କରିବୁ, କାହାର କଥା ଆମେ ନ ମାନିବୁ। ପାଠ ପଢ଼ି ଆମେ ବୈଜ୍ଞାନିକ ହବୁ, ଧରାକୁ ଚିରି ଗାଡ଼ି ଚଳାଇବୁ, କେତେ କଳକାରଖାନା ଆମେ ବସାଇବୁ, କେତେ କଳକାରଖାନା ଆମେ ବସାଇବୁ। ଆକାଶ ଛୁଆ ଘର, ଆକାଶ ଛୁଆ ଘର, ରଙ୍ଗ ବିରଙ୍ଗ ସହର, ରଙ୍ଗ ବିରଙ୍ଗ ସହର, ମୋଟର ମାଳ ମାଳ, ମେଟ୍ରୋ ରେଳ ଚଳାଚଳ, ମୋଟର ମାଳ ମାଳ, ମେଟ୍ରୋ ରେଳ ଚଳାଚଳ, ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର। ସ୍ମାର୍ଟ ସିଟି ବୁଲେଟ ରେଳ, ଏସବୁ ସ୍ୱପ୍ନ ଆମର।
ସପନ ଦେଖୁଥା, ସପନ ଦେଖୁଥା, ଜଙ୍ଗଲକୁ କାଟି କାଟି କଳକାରଖାନା ସହର ବସାଉଥା, ଜନସଂଖ୍ୟା ବଢି ଯାଉ, ଧରଣୀକୁ ଜର ହେଉ, ସାଗର ଜଳ ପତନ ଅଚାନକ ବଢି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଭୂମିକମ୍ପ ହେଉ, ଧରା ଫାଟି ଯାଉ, ଫାଟି ଯାଉ, ସାଗରର ଢେଉ ସୁନାମି ରୂପରେ ସହରରେ ପଶି ଯାଉ।
ନାଇଁ, ଆମେ ମରିବାକୁ ଚାହୁଁନା, ଆମେ ବଞ୍ଚିବାକୁ ଚାହୁଁ, ଆମେ ବଞ୍ଚିବାକୁ ଚାହୁଁ।
ହଁ, ତମେ ବଞ୍ଚିବ, ତମେ ବଞ୍ଚିବ, କାରଣ ତମେ ହେଉଛ ମଣିଷ ଜୀବନର ସୂତ୍ରଧର। ତମେ ମାନେ ଶିକ୍ଷିତ, ସୁସ୍ଥ ଆଉ ସବଳ ହେଲେ ଏ ମଣିଷ ଜାତିକୁ ଆଗେଇ ନେଇପାରିବ। ଏ ପିଲେ, ତମେ ମୋ କଥା ମାନି ପରିବେଶକୁ ସଫାସୁତୁରା ରଖିବ ତ? ଆରେ କହୁନ କାହିଁକି? ଆରେ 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 ଆରେ, ଇଏ କଣ କରୁଛ?
ତମକୁ ଆଉ ଏସବୁ କରିବାକୁ ପଡିବନି।
ମୁଁ ଆଜି ବହୁତ ଖୁସି ରେ ମା, ବହୁତ ଖୁସି। ମୁଁ ଜାଣିଥିଲି ତମ ଭଳି ଝିଅମାନେ ଶିକ୍ଷିତ ଆଉ ସଚେତନ ହେଲେ ଏ ଧରଣୀର ଦୁଃଖ ନିଶ୍ଚୟ ଦୂର ହେଇଯିବ, କାରଣ ତମେ ମାନେ ହେଉଛ ଧରଣୀ ବୁକୁର ଝିଅ।
ହଁ, ଆମେ ଧରଣୀ ବୁକୁର ଝିଅ।
ଜୟ ଜାଗୃତି ନାରୀ ଜାଗୃତି ଜୟ ଜୟ ଜୟ।
किसी को भी मत कहने दो कि तुम कमजोर हो, किसी को भी